ଫେରିଯାଇଛି ବାତ୍ୟା, ନା ମେଘ ଅଛି ନା ପବନ, ଉଦୁଉଦିଆ ଖରା। ହେଲେ ଦାଉ ସାଧୁଛି ବାତ୍ୟା ପରବର୍ତ୍ତୀ ବର୍ଷା ଜଳ। ତାହାରି ଭିତରେ 2 ଦିନ ଧରି କଷ୍ଟେମଷ୍ଟେ ଚଳିଯିବା ପରେ ଆଜି ବତୁରା ଚୁଲିରେ ହାଣ୍ଡି ବସି ଭାତ ଫୁଟିଛି। ହେଲେ ଘରୁ ପଦାକୁ ଗୋଡ଼ କାଢ଼ିଲା ବେଳକୁ ଘର ଦାଣ୍ଡରେ କିନ୍ତୁ ଢେଉ ଖେଳୁଛି ବର୍ଷା ପାଣି। ସାଳନ୍ଦୀ ଏବଂ ଶାଖା ନଦୀ ନାଳିଆ ଫୁଲିଥିବାରୁ ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ଗାଁ ଦେବତୀ ବି ଜଳବନ୍ଦୀ। ଭଦ୍ରକ ତିହିଡ଼ି ବ୍ଲକର 7ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର ପ୍ରାୟ 7ଟି ପଞ୍ଚାୟତର 15 ଖଣ୍ଡ ଗାଁ ଏବେ ବି ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଛି।
ପାଣି ପଶିଲା, ଭାଙ୍ଗିଗଲା, ଆମେ ଆଉ କ'ଣ କରିମୁ? ଆଉ ପର ଘରେ ରହିମୁ, ଆଉ କ'ଣ କରିମୁ? ଆଉ ଯଦି ସାହାଯ୍ୟ କରିବ ଯଦି ରହିମୁ, ନହେଲେ ନାହିଁ।
ଆମେ ଲଗେଇଥିଲୁ ବାଇଗଣ ସବୁ, ଫୁଲ କଷି ଆସୁଥିଲା ବି, କୋବି ଲାଗିଥିଲା, କୋବି ତଳା ବି ପଡ଼ିଥିଲା, ସବୁ ନଷ୍ଟ ହେଇଯାଇଛି। ପାଣି ଏତେ ଜୋର, ମାନେ ରାତି 3ଟାରେ ଉଠିଲା ବେଳକୁ ଛାତିଏ ପାଣି।
ନୀରବ ଘାତକ ସାଜି ଫେରିଯାଇଥିବା ବାତ୍ୟା ଦାନାର ଏବେ ବି ରହିଛି ପଦଚିହ୍ନ। ଏଇ ଯେମିତି ଭଦ୍ରକ ସୁଦର୍ଶନପୁର ପଞ୍ଚାୟତ ଜଗନ୍ନାଥୀ ଗାଁ, ଯେଉଁଠି ପବନମାଡ଼ରେ ଗଛ ଟଳି ପଡ଼ିବାରୁ ମାଟିରେ ଲୋଟି ପଡ଼ିଛି ଘର। ପଢ଼ୁଆଁ ପଞ୍ଚାୟତ ମଳିକ ସାହିରେ ସମାନ ଅବସ୍ଥା। ତାଙ୍କ ଘରଦ୍ୱାର ବି ଧୂଳିସାତ ହୋଇଯାଇଛି। ଏବେ ମୁଣ୍ଡ ଗୁଞ୍ଜିବାକୁ ବାରଦୁଆର ହେଉଛନ୍ତି ଏହି ବିପନ୍ନ ପରିବାର। ବାତ୍ୟା ଦାନା ଖାଲି ଆସିଲାନି, ବରଂ ଚାଷୀର ବର୍ଷକର ଦାନା ପାଣି ବି ଛଡ଼ାଇ ନେଲା। ବାସୁଦେବପୁରରେ ଶହ ଶହ ହେକ୍ଟର ପାଚିଲା ଧାନ କ୍ଷେତ ପାଣିରେ ବତୁରି ଯାଇଛି। ବାଡ଼ିରେ ଉଜୁଡ଼ି ପଡ଼ିଛି ପରିବା କ୍ଷେତ।
ବାତ୍ୟା ପରା ଏଇ ପଟରୁ ଆଇଲା, ଆସିକିରି ଏଇ ପଟ ଦେଇକିରି ଆଉ ଏଇଆରେ ପଶିଗଲା ତାର। ଯେତେବେଳେ ମୋର ଆଉ କୌଣସି ଜିନିଷ ଗୋଟେ କାଢ଼ି ପାଇନି, ଗୋଟେ ବେଲା ପୁରା କାଢ଼ିକିରି ଭାତ ଖାଇତେ ପାଉନି। ଆଉ ସେଇ ଆଗ ଘରେ ତାଙ୍କ ଘରେ ଆଣିକିରି ଭାତ ଗଣ୍ଡେ ଦଉଛନ୍ତି।
3 ଏକର ଜମି ଚାଷ କରିଥିଲି। ପାଣି ତ ବର୍ଷା ଫାଷ୍ଟରୁ ନାହିଁ। ପାଣି ଦେଇକି, ବୋରିଂ ଅଛି ମୋର, ପାଣି ଦେଇକି ଚାଷ କରେଇଥିଲି। ଦେଖିଲା ବେଳକୁ ସବୁ ଏ ଦାନା ପ୍ରଭାବରେ ସବୁ ନଷ୍ଟ ହେଇଯାଇଛି।
ସେହି ବାସୁଦେବପୁରର ଅଟଳ ବିହାରୀ ସ୍କୁଲ ପରିସର ଦୃଶ୍ୟ ଦେଖନ୍ତୁ। କିଟିମିଟି ଅନ୍ଧାର ଭିତରେ ଟର୍ଚ୍ଚ ଆଲୁଅରେ ଖାଦ୍ୟ ଖାଉଛନ୍ତି ହଷ୍ଟେଲ ଅନ୍ତେବାସୀ। ଏଯାଏଁ ସ୍ୱାଭାବିକ ହୋଇପାରୁନି ବିଦ୍ୟୁତ୍ ସରବରାହ। ପରିଣାମ ସ୍ୱରୂପ ମୋବାଇଲ ଚାର୍ଜ ପାଇଁ ନୂଆଗାଁ ଅଞ୍ଚଳରେ ଏକ ଭଡ଼ା ଜେନେରେଟର ପାଖରେ କେମିତି ଭିଡ଼ ଜମାଇଛନ୍ତି ଦେଖନ୍ତୁ। ଘଣ୍ଟାଏ ମୋବାଇଲ ଚାର୍ଜିଂ ପାଇଁ ଏଇଠି କୁଆଡ଼େ 20 ଟଙ୍କା ଦେବାକୁ ପଡ଼ୁଛି।
ତାର ଫାର ଛିଡ଼ିଛି, କରେଣ୍ଟ ନାହିଁ, ଜେନେରେଟର ଆମେ ଚାର୍ଜର ବସଉଛୁ। ଆଉ ଦେଖନ୍ତୁ କେମିତି ଭିଡ଼ ଅଛି, 20 ଟଙ୍କା ଲେଖା ଘଣ୍ଟାକୁ ନେଉଛନ୍ତି।
ବିପର୍ଯ୍ୟୟର ପ୍ରତିଟି ଚିତ୍ର ଦାଉ ଦାଉ ହୋଇ ଦେଖାଯାଉଛି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ। ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ଚାରିଗାଁ। ଏଇଠି ଥିବା 120 ପରିବାରକୁ ପକ୍କା ଘର ନଥିବାରୁ ଦାନା ଉଜାଡ଼ି ଯିବା ପରଠୁ ଦୟନୀୟ ଅବସ୍ଥାରେ ଜିଉଁଛନ୍ତି। କାନ୍ଥ ଭୁଷୁଡ଼ି ଚାଳ ଛପର ଉଡ଼ିଯାଇଛି। ଆଳି ବ୍ଲକ ନିଆଳି ପଞ୍ଚାୟତରେ ତ ଅସରନ୍ତି ଦୁର୍ଦ୍ଦଶା। ଲୋକଙ୍କ ଘର ଭିତରେ ଆଜି ବି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
ଘର ବାରଣ୍ଡା ମାଟି ଫାଟି ସବୁ ଖସି ଯାଇଛି, ସବୁ ପଡ଼ିଯାଇଛି। ପିଲା ଛୁଆ 3 ଦିନ ଖାଇନି, ସେମିତି ଅଖିଆ। ଆମ ଚୁଲିରେ ସବୁ ପାଣି ଉଠି ଯାଇଛି।
ବାତ୍ୟା ଛାଡ଼ିଲା ପରେ ପାଣି ବୁଡ଼ିକି ରହିଛି, ଧାନ ଫାନ ନଷ୍ଟ ହେଇକି ସବୁ ଗଲାଣି। ଆଉ ତ ପର ଘରେ ଯାଇକିନା ଆମେ ରହିଛୁ। ଧାନ ତ ସେପଟେ ଓଦା ହେଇକି ପୁରା ଯାଇଛି, କାମ ସରିଯାଇଛି। ଆଉ ଏରକମ ଗରିବ ଲୋକ ଖଟିଲେ ଖାଇବୁ, ଆମ ପାଖରେ ଅଛି କ'ଣ ଆଉ?
ଏପଟେ ବୁଢ଼ାବଳଙ୍ଗର ନଦୀ ପାଣି ସାମାନ୍ୟ ଖସିଛି ସତ, କିନ୍ତୁ ବାଲେଶ୍ୱର ଦୁମୁଦା ପଞ୍ଚାୟତରେ ସରୁନି ଦୁର୍ଦ୍ଦଶା। ସୋନ ଏବଂ ବୁଢ଼ାବଳଙ୍ଗ ନଦୀ ଘେରରେ ଥିବା ଦୁମୁଦା ପଞ୍ଚାୟତରେ ଚାଷୀର ବର୍ଷକର ଦାନା ପାଣିର ଭବିଷ୍ୟତ ଧୋଇଯାଇଛି, ଉଜୁଡ଼ି ଯାଇଛି କ୍ଷେତବାଡ଼ି।
ଧାନ ଗଛ ପଚିଯିବ। ଆଉ ଧାନ ଥୁଡ଼ ହେଇଯାଇଥିଲା, ଧାନ ଭିତରେ ପାଣି ପଶିଗଲା, ସେ ପଚିଯିବ, ଆଉ ଧାନ ପାଇବେନି ଲୋକ, ନଷ୍ଟ ହେଇଗଲା ପୁରା।
ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ବାତ୍ୟା ପ୍ରକୋପରେ 14 ଜିଲ୍ଲାର 1671ଟି ପଞ୍ଚାୟତ ଏବଂ 31ଟି ସହରାଞ୍ଚଳର 426ଟି ୱାର୍ଡ ବାସିନ୍ଦା ପ୍ରଭାବିତ ହୋଇଛନ୍ତି। ମୋଟ 35,95,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1,25,091ଟି ଘର କ୍ଷତିଗ୍ରସ୍ତ ହୋଇଛି।
କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ରିପେୟାରିଂ ପାଇଁ କିମ୍ବା ରେଷ୍ଟୋରେସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେ ଜିଲ୍ଲାର ମାନଙ୍କୁ 2 ତାରିଖ ସୁଦ୍ଧା, 2 ନଭେମ୍ବର 2024 ସୁଦ୍ଧା ପଜିଟିଭଲି ରିପୋର୍ଟ ଦାଖିଲ କରିବା ପାଇଁ ଚିଠି ଲେଖିଛନ୍ତି।
Bureau report, OTV.